ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହର ଶାସକ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ମହିଳା ନେତ୍ରୀ ମିନାକ୍ଷୀ ମିଶ୍ର ନ୍ୟାୟ ନ ପାଇ ନିଜ ଦେହରେ କିରୋସିନ ଢାଳି ଆତ୍ମହତ୍ୟା କରିବା ଘଟଣାରେ ମହିଳା ବିଜେଡି ସଭାପତି ସଂଘମିତ୍ରା ଦଳାଇଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏସ୍ପି ପିନାକ ମିଶ୍ରଙ୍କୁ ସାକ୍ଷାତ କରି ପ୍ରଶ୍ନ କରିଥିଲେ, କେଉଁ କାରଣରୁ ସେ ଏମିତି କଲେ? ଏକ ଘଣ୍ଟା ସମୟରେ ଆପଣଙ୍କ ଅଫିସ ପ୍ରାଙ୍ଗଣରେ ଶ୍ରୀମତୀ ମିନାକ୍ଷୀ ମିଶ୍ର ଆତ୍ମହତ୍ୟା ଉଦ୍ୟମ କରି ଅତି ବିଭତ୍ସ ଭାବେ ପୋଡ଼ି ହୋଇଯାଇ ବର୍ତ୍ତମାନ କଟକ ଶ୍ରୀରାମ ଭଞ୍ଜ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଆମେ ଜାଣିବାକୁ ଚାହୁଁଛୁ ଯେ ପୋଲିସ ଜନତାଙ୍କ ରକ୍ଷକ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମହିଳା ସୁରକ୍ଷା ସରକାରଙ୍କ ମୁଖ୍ୟ କର୍ତ୍ତବ୍ୟ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T ଅନ୍ତର୍ଗତରେ ମହିଳାଙ୍କ ସୁରକ୍ଷାକୁ ମଧ୍ୟ ପ୍ରାଧାନ୍ୟ ଭୂମିକା ଦିଆଯାଉଛି। ହେଲେ ତଥାପି ଅତ୍ୟନ୍ତ ଆଶ୍ଚର୍ଯ୍ୟ ତଥା ପରିତାପର ବିଷୟ ଯେ ଜଣେ ମହିଳା ଏସ୍ପି ଅଫିସ ପ୍ରାଙ୍ଗଣରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ, କିନ୍ତୁ ତାଙ୍କୁ ସେଠି କେହି ବି ସେଥିରୁ ନିବୃତ୍ତ କରିପାରିଲେ ନାହିଁ ଏବଂ ସେ ଜାଣିବାକୁ ଚାହିଁଥିଲେ କେଉଁ ପରିସ୍ଥିତିରେ ଏପରି ଏକ ଦୁଃଖଦାୟକ ଘଟଣା ଘଟିଥିଲା। ଆମେ ଧରିବୁ କି ପୋଲିସ ବିଭାଗର ଦାୟିତ୍ୱହୀନତା ପାଇଁ ଏପରି ଘଟିଲା? ଆମେ ଧରିବୁ କି ସାଧାରଣ ମହିଳାଙ୍କ କଥା ଏଠି ଶୁଣାଯାଏନି ବୋଲି? ଆମେ ଧରିବୁ କି ଏଠି ସାଧାରଣମାନେ ନିର୍ଯାତିତ ହୁଅନ୍ତି, ପୋଲିସମାନଙ୍କ ଅହଙ୍କାର ତଥା ଅତ୍ୟାଚାର ପାଇଁ ନିଜ ସମ୍ମାନ ତଥା ଜୀବନ ଦେବାକୁ ବାଧ୍ୟ ହେଉଛନ୍ତି? ଏବଂ ନିବେଦନ ମଧ୍ୟ କରିଥିଲେ, ଯେଉଁମାନେ ଏହି ଆତ୍ମହତ୍ୟା ପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସାକ୍ଷାତ କଲେ ଆଉ କ'ଣ ରହିଛି ସାର୍, କେମିତି କ'ଣ କୋଉ ପରିସ୍ଥିତିରେ?
ମୃତ୍ୟୁ ମରିଲା। କଣ ମୃତ୍ୟୁ ହେଲେ?
ଦେଖନ୍ତୁ, ଯୋଉ ମିନାକ୍ଷୀ ମିଶ୍ର ଯୋଉ ତାଙ୍କର ସୁଇସାଇଡ୍ ଆଟେମ୍ପ୍ଟ କାଲି କରିଥିଲେ ବ୍ରହ୍ମପୁର ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ, ତାକୁ ନେଇକରି ଗୋଟେ ମହିଳା ପ୍ରତିନିଧି ଦଳ ଆସିକି ଆଜି ସାକ୍ଷାତ କରିଥିଲେ। ତାଙ୍କ ଘଟିଲା ଏବଂ ତାଙ୍କୁ ସେ କେଉଁ ପରିସ୍ଥିତିରେ ଏ ପ୍ରକାରର ଗୋଟେ ଷ୍ଟେପ୍ ଉଠାଇଲେ, ଆମେ ତାଙ୍କୁ ବେଶୀ ଭାବରେ ଯାହା ଫ୍ୟାକ୍ଚୁଆଲ ଫ୍ୟାକ୍ଟ ଅଛି ଆମ ପାଖରେ ତାହା ଆମେ ଜଣାଇ ଦେଇଛୁ। ସେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ତାକୁ ଏନକ୍ୱାରି କରାଯିବା ପାଇଁ। ତାକୁ ଯେହେତୁ ମୁଁ ନିଜେ ହିଁ କେସ୍ର ଏନକ୍ୱାରି କରୁଛି, ଆମେ ଏନସିଓର କରିବୁ ଯେ କେଉଁ ପରିସ୍ଥିତିରେ ସେ ଆସିଥିଲେ ଏବଂ କେମିତି ତାଙ୍କୁ ସେ ଏ ପ୍ରକାର ଗୋଟେ ଷ୍ଟେପ୍ ଉଠାଇଲେ ଏବଂ ଆମେ ଡିଟେଲ୍ ଏନକ୍ୱାରି କରିବୁ ଏ ମ୍ୟାଟର।
ଏସ୍ପି ସାର୍, ଏସ୍ପି କାର୍ଯ୍ୟାଳୟରେ ସୁରକ୍ଷିତ ନେଇକି ସୁରକ୍ଷା ବୋଲି ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଇଛି ଯେ 100 ମିଟର ଡିଷ୍ଟାନ୍ସରେ ମେନ୍ ଗେଟ୍ ଦେଇକି ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିବା ଘଟଣା ଘଟିଛି, ତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ କାର୍ଯ୍ୟାଳୟ?
ଏ କାର୍ଯ୍ୟାଳୟ ଭିତରେ ଅଲରେଡ଼ି ସୁରକ୍ଷା ବ୍ୟବସ୍ଥା ଅଛି, କିନ୍ତୁ ସେ ଯେଉଁ ମେନ୍ ଗେଟ୍ରୁ ଏଣ୍ଟ୍ରି କରିଥିଲେ, ତାଙ୍କୁ ସେ ୱିଥ୍ ଯେମିତି ସମସ୍ତେ ଆସନ୍ତି ସେମିତି ହିଁ ସେ ଏଣ୍ଟ୍ରି କରିଥିଲେ। ସେ ରେଜିଷ୍ଟରରେ ନୋଟ୍ ମଧ୍ୟ କରିଥିଲେ। ସେ ଗୋଟେ ଯେଉଁ କିରୋସିନଟା ଆଣିଥିଲେ, ସେ କନସିଲ୍ କରିକି ଆଣିଥିଲେ, ତ ସେଟା ସେଠି କେହି ତାଙ୍କୁ ଦେଖି ନାହାନ୍ତି ଏବଂ ସେ ଟିକେ ସେଣ୍ଟିମେଣ୍ଟାଲ ଥିଲେ। ଯେଉଁ ତାଙ୍କର ପୁଅକୁ ଯେଉଁ ଆରେଷ୍ଟ କରାଗଲା, ସେ ଚାହୁଁଥିଲେ ଯେ ଆମେ ତାଙ୍କର କଥା ଶୁଣାଯାଉ। ତାଙ୍କୁ ଅପେକ୍ଷା କରିବା ପାଇଁ କୁହାହେଇଥିଲା। ସେ 10 ମିନିଟ୍ ସେଠି ଅପେକ୍ଷା କରିଥିଲେ। ସେ ଇନ୍ the mean time ଯିଏ ତାଙ୍କୁ ଆମର ଯେଉଁ ଆଟେଣ୍ଡାଣ୍ଟ ଅଛନ୍ତି, ସେ ଅପେକ୍ଷା କରିବା ପାଇଁ କହିଥିଲେ ଏବଂ ଏଡିସନାଲ ଏସ୍ପିକୁ ଡାକିବା ପାଇଁ ଯାଇଥିଲେ। ମୁଁ ସ୍ପଷ୍ଟ କରିଦିଏ ଯେ କିଛି କହୁଛନ୍ତି ଯେ ଏଡିସନାଲ ଏସ୍ପି ସେ ଦେଖା କରିଥିଲେ ନା, ସେ ଦେଖା କରିନଥିଲେ। ତାଙ୍କୁ ଡାକିବା ପାଇଁ ସେ ଯାଇଥିଲେ ଯେ ସାର୍ ଆସନ୍ତୁ, ଆପଣଙ୍କୁ କେହି ଜଣେ ଆସିଛନ୍ତି ଗ୍ରିଭାନ୍ସ। ଏଇ ଇମିଡ଼ିଏଟଲି ଏଇ ସମୟରେ ସେ ତାଙ୍କର ବୋଧେ ମେଣ୍ଟାଲି ସେ ଟିକେ ଡିପ୍ରେସ୍ ଥିଲେ ଏବଂ ଏଇ ସମୟରେ ସେ ପ୍ରକାରର
ତାଙ୍କର কোনো ମାମଲା ରହିଛି?
ହଁ, ତାଙ୍କ ନାଁରେ ମାମଲା, ତାଙ୍କ 10ଟା ମାମଲା ରହିଛି ଏବଂ ସାକ୍ଷୀ ପ୍ରମାଣ ସହିତ ହିଁ ଯାହା ଆକ୍ସନ୍ ନିଆଯାଇଥିଲା।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ବର୍ତ୍ତମାନ?
ଏବେ ତ ସେ କ୍ରିଟିକାଲ ଅଛନ୍ତି ଏବଂ ଏସ୍ସିବିରେ ଚିକିତ୍ସା କରୁଛନ୍ତି।
ଇଞ୍ଜୁରି ପରେ ସାର୍ ଆପଣ କଥା ହେଇଥିଲେ, କ'ଣ କହୁଥିଲେ ସାର୍? କ'ଣ କହିଲେ ଇଞ୍ଜୁରି ପରେ ମିନାକ୍ଷୀ ମିଶ୍ର ମେଡ଼ିକାଲ?
ନାଇଁ, ମୁଁ ତାଙ୍କ ସାଙ୍ଗରେ କଥା ହେଲି। ସେ ବାରମ୍ବାର କେବଳ ଗୋଟେ କଥା କହୁଥିଲେ ଯେ ସାର୍, ମୋ ପୁଅକୁ ସେଇ କେସ୍ରେ ଆରେଷ୍ଟ କରାଗଲା। ମୁଁ କହିଲି, ଆପଣ କାହିଁକି ମୋତେ ଦେଖା କଲେ ନାହିଁ ଆଗରୁ? ତ ସେ ନା ମୋତେ ଆଗରୁ ଦେଖା କରିଛନ୍ତି, ନା ମୋତେ ଫୋନ୍ କରିଛନ୍ତି, ନା କୌଣସି ତାଙ୍କ ତରଫରୁ କୌଣସି ଆଗରୁ ଗ୍ରିଭାନ୍ସ ବି ଆସିନି। ତ ସେ କହିଲେ ଯେ ନାଇଁ ସାର୍, ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଯାଇଥିଲି ଏବଂ ମୁଁ ସେ ସେଣ୍ଟିମେଣ୍ଟାଲ ଥିଲେ ତାଙ୍କ ପୁଅର କେସ୍କୁ ନେଇକରି, ଯାହା ଆମକୁ ଜଣାପଡ଼ିଲା। ଏବଂ ବର୍ତ୍ତମାନ ଆମେ ତାଙ୍କୁ ରିକ୍ୱିଜିସନ୍ ଦେଇଛୁ, ଯାହା ଲିଗାଲ ପ୍ରୋସିଜିଅର ଡକ୍ଟରଙ୍କର ରିକ୍ୱିଜିସନ୍ ଦିଆହେଇଥିଲା ତାଙ୍କର ଡିକ୍ଲାରେସନ୍ ନୋଟ୍ କରିବା ପାଇଁ ଏବଂ ସମସ୍ତ ଲିଗାଲ ପ୍ରୋସିଜିଅର ଆମେ ପୁରା କରିଛୁ। ଏବଂ ଯେହେତୁ ମୁଁ କହିଲି ଯେ ଏଇଟା ଯେହେତୁ ଏଇ ଅଫିସ ପରିସର ଭିତରେ ହେଇଥିଲା, ମୁଁ ନିଜେ ଏହାର ତଦନ୍ତ କରୁଛି ଏବଂ ତାକୁ ବିସ୍ତୃତ ରିପୋର୍ଟ ଦିଆଯିବ।
ପୋଲିସ ଘଟଣା ନେଇ କେତେ ଦୁଃଖିତ?
ଆମେ ମର୍ମାହତ। ଏ ପ୍ରକାର ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଆମେ ସମସ୍ତେ ମର୍ମାହତ।
ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।